ହ୍ୟାଲୋ, ହାଏ, ନମସ୍କାର। ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ବ୍ଲଗ୍କୁ। ଆଜି ଆମେ ଜାଣିବା, ମଣିଷ ତ ମୃତ୍ୟୁ ହୋଇଯାଏ, ହେଲେ ମଣିଷ ଦେହରେ ଥିବା ପ୍ରତ୍ୟେକ ଅଙ୍ଗର କେବେ ମୃତ୍ୟୁ ହୁଏ ବା କେତେ ସମୟ ଧରି ଜୀବନ ଥାଏ। ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଅନ୍ୟମାନେ ଦେଖିପାରିବେ ବା ଜାଣିପାରିବେ। ପ୍ରଥମେ ଜାଣିବା ମନୁଷ୍ୟ ଦେହରେ ଥିବା କିଡ଼ନୀ ବିଷୟରେ। କିଡ଼ନୀ ମଣିଷର ମୃତ୍ୟୁ ହେବା 24 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ଥାଏ, ତାପରେ ମରିଯାଇଥାଏ। ତାପରେ ଜାଣିବା ଲିଭର ବା କଲିଜା। କଲିଜା ମନୁଷ୍ୟର ମୃତ୍ୟୁ ହେବା 15 ଘଣ୍ଟା ପରେ କଲିଜାର ବି ମୃତ୍ୟୁ ହୋଇଯାଇଥାଏ। ତାପରେ ଫୁସଫୁସ। ମନୁଷ୍ୟର ମରିବା 8 ଘଣ୍ଟା ପରେ ଫୁସଫୁସ ବି ଆପେ ଆପେ ବନ୍ଦ ହୋଇଯାଇଥାଏ। ତାପରେ ମସ୍ତିଷ୍କ ଓ ବର୍ଷ, ସେ ମଧ୍ୟ ମନୁଷ୍ୟର ମରିବା 20 ମିନିଟ୍ ପର୍ଯ୍ୟନ୍ତ ଜୀବିତ ଥାଏ, ତାପରେ ମରିଯାଏ। ତାପରେ ମଣିଷର ହୃଦୟ, ସେ ବି ମଧ୍ୟ ମଣିଷ ମରିସାରିଲା ପରେ 10 ମିନିଟ୍ ପରେ ସେ ବି ମରିଯାଏ। ତାପରେ ମଣିଷର ନଖ, ସେ ବି ମଧ୍ୟ ମନୁଷ୍ୟ ମରିଲା ପରେ 6 ଘଣ୍ଟା ପର୍ଯ୍ୟନ୍ତ ତା ଦେହରେ ଜୀବ ଥାଏ, ତାପରେ ସେ ବି ମରିଯାଏ। ତାପରେ କେଶ, ତାହାର ବି ମନୁଷ୍ୟ ମରିସାରିଲା ପରେ 6 ଘଣ୍ଟା ପରେ ମୃତ୍ୟୁ ହୋଇଯାଏ। ମନୁଷ୍ୟର ଚର୍ମ, ସିଏ ବି ମନୁଷ୍ୟ ମଲା 6 ଘଣ୍ଟା ପରେ ସେ ବି ମରିଯାଏ। ମନୁଷ୍ୟର ଆଖି, ମଣିଷ ମରିସାରିଲା ପରେ 6 ଘଣ୍ଟା ପରେ ମନୁଷ୍ୟର ଆଖି ବି ମରିଯାଇଥାଏ।